ବର୍ତ୍ତମାନ ବାଲେଶ୍ୱରରେ ସକାଳ 8ଟାରୁ ଯେତେବେଳେ ଆଜି ପ୍ରଥମେ ବାଲାଟ ପେପର ଯେଉଁ ବକ୍ସ ଭିତରେ ଥିଲା, ତାକୁ ଯେତେବେଳେ ବଛା ଯାଇଥିଲା, ଅର୍ଥାତ୍ ଯଦି ତାକୁ କୁହାଯାଇପାରିବ ଯେ ଯେତେବେଳେ କାଉଣ୍ଟିଂ କରିବା ପ୍ରୋସେସ୍ ଆରମ୍ଭ ହୋଇଥିଲା, ତାପରେ ଆମେ ଦେଖୁଛୁ ଯେ ଗୋଟେ ଟ୍ରେଣ୍ଡ ଆସିଛି। ବର୍ତ୍ତମାନ ବିଜେଡି ପ୍ରାୟତଃ ଅଧିକାଂଶ ଜାଗାରେ ଏବଂ ସବୁ ଜାଗାରେ କହିବାକୁ ଗଲେ ଆଗରେ ଅଛି। ଯେମିତି ବସ୍ତାରେ 98 ଖଣ୍ଡ, ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡି 98 ଖଣ୍ଡ ଭୋଟରେ ଆଗୁଆ ଥିବା ବେଳେ ବିଜେପି ମଧ୍ୟ ସେଠାରେ ମାତ୍ର 34 ଖଣ୍ଡ ଭୋଟ ପାଇଛି। ଠିକ୍ ସେଇଭଳି ଭାବରେ ବାଲେଶ୍ୱର ସଦରର କଥା ଯଦି କହିବା, ସଦରରେ ବର୍ତ୍ତମାନ ଯାହା ଜଣାପଡ଼ିଛି ବିଜେଡି ଆଗୁଆ ମଧ୍ୟ ରହିଛି, ବିଜେପି କିଛି ଭୋଟରେ ପଛୁଆ ରହିଛି। ଠିକ୍ ସେଇଭଳି ଭାବରେ 92 ଖଣ୍ଡ ଭୋଟରେ ସିମୁଳିଆର ଯେଉଁ ଅଛି, ଆପଣ ଦେଖିପାରୁଥିବେ 40 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠାରେ ବିଜେଡି 92 ଖଣ୍ଡ ଭୋଟରେ ପ୍ରଥମ ରାଉଣ୍ଡ ସୁଦ୍ଧା ଆଗରେ ରହିଛି, ତା ପଛକୁ ବିଜେପି ମଧ୍ୟ ରହିଛି। ଠିକ୍ ସେଇଭଳି ଭାବରେ ଭୋଗରାଇ କଥା ଆପଣ କହିପାରିବେ, ଭୋଗରାଇରେ ମଧ୍ୟ ଯେଉଁ କାଉଣ୍ଟିଂ କରାଯାଉଛି, ଭୋଗରାଇର 30 ନମ୍ବର ଜୋନ୍ ଏବଂ 31 ନମ୍ବର ଜୋନ୍, ଏ ଦୁଇଟା ଜାଗାରେ ଆପଣ ଦେଖିଥିବେ ଯେ ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୁରା ରାଉଣ୍ଡ ଅନେକ ଜାଗାରେ ଶେଷ ହୋଇନାହିଁ, କେବଳ ସିମୁଳିଆ ଏବଂ ତା ସହିତ ଯଦି ବସ୍ତା, ଏ ଦୁଇଟି ଜାଗାରେ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଫଳାଫଳ ଗୋଟେ ପ୍ରକାର ମିଳିସାରିଛି, ଯେଉଁ ଜାଗାରେ ବିଜେଡି ସବୁ ଜାଗାରେ ପ୍ରାୟତଃ ଆଗୁଆ ରହିଛି। ତେଣୁ ଆପଣ ଦେଖନ୍ତୁ ଯେ କିଛି ଜାଗାରେ କେବଳ ୱାର୍ଡ ୱାଇଜ୍ ଯେଉଁ କାଉଣ୍ଟିଂ ହେଉଥିଲା, ୱାର୍ଡ ୱାଇଜ୍ ବର୍ତ୍ତମାନ ୱାର୍ଡ ମେମ୍ବରମାନଙ୍କର ଗୋଟେ ପ୍ରକାର କାଉଣ୍ଟିଂ ଶେଷ ହୋଇଛି। ଓଳନ୍ଦା, ସାରଗାଁ, ବାଲେଶ୍ୱର ସଦରର, ତା ସହିତ ଆପଣ ଦେଖିପାରୁଥିବେ ଓଡ଼ଙ୍ଗି, ଏସବୁ ଜାଗାରେ ବର୍ତ୍ତମାନ ୱାର୍ଡ ମେମ୍ବର କାଉଣ୍ଟିଂ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଶେଷ ଯେତେବେଳେ ଗୋଟେ ପ୍ରଥମ ରାଉଣ୍ଡ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ସବୁ ଜାଗାରୁ ନିର୍ଦ୍ଦିଷ୍ଟ ଫିଗର ବର୍ତ୍ତମାନ ଆସିପାରି ନାହିଁ। ତେଣୁ ବର୍ତ୍ତମାନ ତାକୁ ଅପେକ୍ଷା ମଧ୍ୟ କରାଯାଇଛି। କିନ୍ତୁ ଯାହା ଦେଖାଯାଉଛି, ପୁରା ଟ୍ରେଣ୍ଡକୁ ଯଦି ଆମେ ନଜରକୁ ନେବା, ତାହେଲେ ବାଲେଶ୍ୱର ଜିଲ୍ଲାରେ ପ୍ରାୟତଃ ବିଜେଡି ଗତ ଥର ଭଳି ଏଥର ମଧ୍ୟ ଆଗୁଆ ରହିଛି ଏବଂ ଅଧିକାଂଶ ଜାଗାରେ ବିଜେଡି ଖୁବ୍ ଭଲ ପ୍ରଦର୍ଶନ କରିଛି ବୋଲି କୁହାଯାଇପାରିବ। ସ୍ନିଗ୍ଧା।
ଠିକ୍ ଅଛି, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ରଶ୍ମିରଞ୍ଜନ ବାଲେଶ୍ୱର ଆମ ସହିତ ଯୋଡ଼ି ରହିଥିଲେ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଫେରିବୁ ରଶ୍ମିରଞ୍ଜନଙ୍କ ପାଖକୁ ଏବଂ ଯାହା ଟ୍ରେଣ୍ଡ ଆସିବ, ଯାହା ଅପଡେଟ୍ ଆସିବ, ତାଙ୍କଠାରୁ ନେବା ପାଇଁ ଚେଷ୍ଟା କରିବୁ। ଷ୍ଟୁଡିଓରେ ଆମ ସହିତ ଲଗାତାର ଭାବରେ ରାଜେନ୍ଦ୍ର ପଣ୍ଡା, ଅଭିଷେକ ମହାନନ୍ଦ ମଧ୍ୟ ଯୋଡ଼ି ରହିଛନ୍ତି। ଅକ୍ଷୟ ସାହୁ ଏବେ ବି ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ତାଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ରାଜେନ୍ଦ୍ର ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ଯଦି ଦେଖିବା, ତାହେଲେ 2017ରେ ଯେଉଁ ହିସାବରେ ଚକିତ କରିଦେଇଥିଲା ଏକଦମ ସେ। ଠିକ୍ ଅଛି, ଆମେ କିଛି ଅପଡେଟ୍ ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ନୂଆ ଅପଡେଟ୍ କିଛି ହସ୍ତଗତ ହେଉଛି?
ଦେଖନ୍ତୁ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ରେଜଲ୍ଟ ବର୍ତ୍ତମାନ ତାଙ୍କ ୱେବସାଇଟ୍ରେ ଆସିଛି, ସେ ଅନୁସାରେ ଯଦି ଦେଖିବେ 143ଟି ସ୍ଥାନରେ ବିଜେଡ଼ି ଆଗୁଆ ଅଛି ଏବଂ 22ଟି ସ୍ଥାନରେ ବିଜେପି ଆଗୁଆ ଅଛି ଏବଂ ସେ ଅନୁସାରେ ଆଉ କଂଗ୍ରେସ 9ଟି ସ୍ଥାନରେ ଆଗୁଆ ଅଛି ଏବଂ ଇଣ୍ଡିପେଣ୍ଡେଣ୍ଟ ଗୋଟେ ସ୍ଥାନରେ ଆଗୁଆ ଅଛି ଏବଂ ଅଦର୍ସ ଦୁଇଟା ଜାଗାରେ ଆଗୁଆ ଅଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟ ନିର୍ବାଚନ ଆୟୋଗଙ୍କର ଯେଉଁ ପରିଣାମ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଯେତେ ୱାର୍ଡ଼ରେ ଗଣତି ହେଉଛି ଏବଂ ସେ ଅନୁସାରେ ସେଥିରେ ଏଣ୍ଟ୍ରି କରାଯାଉଛି ଏବଂ ଯେଉଁଠି ବ୍ଲକ ସ୍ତରରେ ଯେତେବେଳେ ଏଣ୍ଟ୍ରି କରାଯାଉଛି, ସେ ଅନୁସାରେ ରେଜଲ୍ଟ ଆସୁଛି। ଆପଣ ଯଦି ଦେଖିବେ, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ବିଜେଡ଼ି ଦୁଇଟା ଜାଗାରେ ଲିଡ୍ କରିଛି, ବିଜେପି ଗୋଟେ ଜାଗାରେ ଲିଡ୍ କରିଛି। ଠିକ୍ ସେଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଦେଖିବେ ଯଦି ତିନିଟି ଜାଗାରେ ଲିଡ୍ କରିଛି ବିଜେଡ଼ି ଏବଂ ବିଜେପି ଲିଡ୍ କରିନାହିଁ ବର୍ତ୍ତମାନ ସୁଦ୍ଧା। ଠିକ୍ ସେମିତି ଭାବରେ ସବୁ ଜିଲ୍ଲାର ତଥ୍ୟ ଅଛି, ଯେମିତି ଖୋର୍ଦ୍ଧାରେ ବିଜେଡ଼ି ଦୁଇଟା ଜାଗାରେ ଲିଡ୍ କରିଛି ଏବଂ ବିଜେପି ଦୁଇଟା ଜାଗାରେ ଲିଡ୍ କରୁଛି। ତ ଏଭଳି ଭାବରେ ଯଦି ଦେଖିବେ, 143ଟି ସ୍ଥାନରେ ବର୍ତ୍ତମାନ ବିଜେଡ଼ି ଲିଡ୍ କରିଛି, 22ଟି ସ୍ଥାନରେ ବିଜେପି ଲିଡ୍ କରିଛି, 9ଟି ସ୍ଥାନରେ କଂଗ୍ରେସ ଲିଡ୍ କରିଛି, ଗୋଟେ ସ୍ଥାନରେ ଇଣ୍ଡିପେଣ୍ଡେଣ୍ଟ ଲିଡ୍ କରିଛନ୍ତି ଏବଂ ଅଦର୍ସ ଅଛି ଦୁଇଟା ସ୍ଥାନରେ ଲିଡ୍ କରିଛନ୍ତି। ଯେଉଁ କାଉଣ୍ଟିଂ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ପ୍ରତ୍ୟେକ ୱାର୍ଡ଼ ଅନୁସାରେ ଗୋଟେ ପଞ୍ଚାୟତକୁ ଗୋଟେ ଟେବୁଲ ହେଇଛି ଏବଂ ଗୋଟେ ପଞ୍ଚାୟତ ଅଧୀନରେ ଯେତେ ୱାର୍ଡ଼ ଅଛି, ୱାର୍ଡ଼ର ଗୋଟେ ୱାର୍ଡ଼ର ରେଜଲ୍ଟ ଆସି ସାରିଲା ପରେ ଏଥିରେ ଏଣ୍ଟ୍ରି କରାଯାଉଛି ତାଙ୍କର ଯେଉଁ ୱେବସାଇଟ୍ ଅଛି ଏବଂ ସେ ଅନୁସାରେ ସେଇ ତଥ୍ୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ଆସୁଛି ଏବଂ ସେ ଅନୁସାରେ ଏଇ ତଥ୍ୟ ଦିଆଯାଉଛି ଏବଂ ପ୍ରତ୍ୟେକ ଥର ସେଇ ତଥ୍ୟ ବା ସେଇ ଯେଉଁ ରେଜଲ୍ଟ ଆସୁଛି ତାହା ପରିବର୍ତ୍ତନ ହେବ, କାରଣ ଯେତେ ଶୀଘ୍ର ସେମାନେ ତାଙ୍କର ଏଣ୍ଟ୍ରି କରିବେ, ଡାଟା ଏଣ୍ଟ୍ରି କରିବେ ବା ଭୋଟିଂ କିଏ କେତେ ପାଇଲା ଏଣ୍ଟ୍ରି କଲା ପରେ ସେ ଅନୁସାରେ ରେଜଲ୍ଟ ଆସିବ ଏବଂ ରେଜଲ୍ଟ ପ୍ରତ୍ୟେକ ମିନିଟ୍ରେ ଅର୍ଥାତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ କି ପରିବର୍ତ୍ତନ ହେବ। ଏବେ 143 ଅଛି, ଆଉ କିଛି ସମୟ ପରେ ତାହା ମଧ୍ୟ ପରିବର୍ତ୍ତନ ହେଇପାରେ। ଯେମିତି ବିଜେଡ଼ି 143 ଏବେ ଲିଡ୍ କରୁଛି, ବିଜେପି 22 ଲିଡ୍ କରୁଛି, କଂଗ୍ରେସ 9 ଲିଡ୍ କରୁଛି। ଆଉ କିଛି ସମୟ ପରେ ପୁଣି ସେ ତଥ୍ୟ ପରିବର୍ତ୍ତନ ହେବ। ଯେତେ ୱାର୍ଡ଼ରେ ଗଣତି ହେବ, ସେଇ ୱାର୍ଡ଼ର ଗଣତିର ତଥ୍ୟକୁ ୱେବସାଇଟ୍ରେ ଉପଲବ୍ଧ କରାଯାଉଛି ଏବଂ ତାପରେ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ତଥ୍ୟ ପ୍ରଦାନ କରୁଛନ୍ତି। ତ ସମୁଦାୟ ଭାବେ ଦେଖିଲେ, ରାଜ୍ୟ ନିର୍ବାଚନ ଆୟୋଗଙ୍କର ତଥ୍ୟ ଅନୁସାରେ ଦେଖିଲେ 143ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡ଼ି ଆଗୁଆ ଅଛି, 22ଟିରେ ବିଜେପି ଆଗୁଆ ଅଛି ଏବଂ ଯଦି କଂଗ୍ରେସ 9ଟିରେ ଆଗୁଆ ଅଛି। ଏବଂ ଏସବୁ ଯେଉଁ ରେଜଲ୍ଟ ଆସିଛି, ଏ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ, ଅର୍ଥାତ୍ 315 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି ତା ପାଖରୁ 274ଟା ମାତ୍ର ବର୍ତ୍ତମାନର ରେଜଲ୍ଟ ଆସୁଛି। ଅନ୍ୟ ଜିଲ୍ଲା ପରିଷଦ ଜୋନ୍ର ମଧ୍ୟ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ। ତ ଯେତେ ରେଜଲ୍ଟ ଆସିବ ସେ ଅନୁସାରେ ଡାଟା ଫିଡ଼ିଂ ହେବ ଏବଂ ଡାଟା ଫିଡ଼ିଂ ହେଲା ପରେ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ତଥ୍ୟ ଉପଲବ୍ଧ କରାଇବେ। ତ ଏଇଭଳିଆ ବ୍ୟବସ୍ଥା କରାଯାଇଛି ଯାହାଦ୍ୱାରା କି ପ୍ରତ୍ୟେକ ମୁମେଣ୍ଟରେ କାହାର କେତେ ଲିଡ୍ ହେଲା ସେ ଅନୁସାରେ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ।
ଏବଂ ଆଜି ଯେମିତି ଯେଉଁ ଜିଲ୍ଲାରେ ଯେତେ ଭୋଟିଂ ହେଉଛି, ସେ ଭୋଟିଂ ହେଲା ପରେ ଯେଉଁ ଜିଲ୍ଲାରେ ଯେତେ କାଉଣ୍ଟିଂ ହେଉଛି, ଯେମିତି ଅନୁଗୁଳ ଜିଲ୍ଲାରେ ଆଜି 8ଟି ଜୋନ୍ କାଉଣ୍ଟିଂ ହେଉଛି, ସେଥିରୁ 2ଟି ବର୍ତ୍ତମାନ ଜୋନ୍ରେ ବିଜେଡ଼ି ଆଗୁଆ ଅଛି, ସେଇ ତଥ୍ୟ ଏଥିରେ ଉପଲବ୍ଧ ହେଉଛି। ସେ ଅନୁସାରେ ଯଦି ଦେଖିବେ, ରାଜ୍ୟ ନିର୍ବାଚନ ଆୟୋଗଙ୍କର ତଥ୍ୟ ଅନୁସାରେ ବିଜେଡ଼ି ବହୁ ଆଗରେ ଅଛି, ବିଜେପି ମାତ୍ର 22ଟିରେ ଲିଡ୍ କରିଛି। ଦେଖିବା କଥା ପରବର୍ତ୍ତୀ ସମୟରେ କ'ଣ ପୁଣି ରେଜଲ୍ଟ ଆସୁଛି ଏବଂ।
ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ ହରିହର, ଏବଂ ତମାମ ଅପଡେଟ୍ ଯାହା ହସ୍ତଗତ ହେବ ନିଶ୍ଚିତ ଭାବରେ ସେ ଅପଡେଟ୍ ନେବା ପାଇଁ ଆମେ ନିଶ୍ଚିତ ଭାବରେ ଫେରିବୁ ଆପଣଙ୍କ ପାଖକୁ।